ଗୋଳମାଳିଆ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ଏନ୍ଡିଏ, ଶିବସେନା ଓ ଏନ୍ସିପିର ଏହି ଟ୍ରିପଲ ଇଞ୍ଜିନ୍ ସରକାରରେ ବିବାଦ ଘନେଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଗୋଟିଏ ପଟକୁ ମୁହାଁଉଥିବା ବେଳେ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର ଆଉ ଗୋଟେ ପଟେ ରହୁଥିବା ଦେଖାଯାଉଛି। ସୂଚନା ଅନୁସାରେ ଆଜି ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟୁଛନ୍ତି। ମଙ୍ଗଳବାର ରାତିରୁ ଦିଲ୍ଲୀ ଅଭିମୁଖେ ଏମାନେ ବାହାରିଥିଲେ। ହେଲେ ଏହି ଟିମ୍ରେ ନାହାନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ସେପଟେ ଅସୁସ୍ଥତା ଦର୍ଶାଇ ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ବି ଯୋଗ ଦେଇନାହାନ୍ତି ଅଜିତ ପାୱାର। କିନ୍ତୁ ପାୱାର ସନ୍ଧ୍ୟାରେ ତାଙ୍କ ସରକାରୀ ବାସଭବନ ଦେବଗିରିଠାରେ ଏନ୍ସିପି ମନ୍ତ୍ରୀମାନଙ୍କ ସହ ଏକ ବ୍ୟକ୍ତିଗତ ବୈଠକ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ମହାରାଷ୍ଟ୍ରର ଟ୍ରିପଲ ଇଞ୍ଜିନ୍ ସରକାରରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ସେପଟେ ପାୱାରଙ୍କ ଅନୁପସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ସିନ୍ଦେ କହିଛନ୍ତି, ଅସୁସ୍ଥତା କାରଣରୁ ସେ ବୈଠକରେ ଯୋଗ ଦେଇନାହାନ୍ତି, ତେଣୁ ଏଥିରୁ କୌଣସି ଭିନ୍ନ ଅର୍ଥ ବାହାର କରିବା ଅନୁଚିତ। ଆଗକୁ ବିଧାନସଭା ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ଟପ୍ ନେତାଙ୍କ ସହ ସିନ୍ଦେ ଏବଂ ଫଡନାଭିସଙ୍କ ବୈଠକ ପରେ ପୁଣି ଥରେ କ୍ୟାବିନେଟ୍ ସମ୍ପ୍ରସାରଣ ହେବ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।